କ'ଣ କହିବା ଆଉ କାହାକୁ କହିବା? ଆମ ଯୁବ ସମାଜଙ୍କ କଥା ଆପଣ କହିଲେ କ'ଣ ବାର୍ତ୍ତା ଦେବେ? ଦେଖନ୍ତୁ ଆଜ୍ଞା, ସରକାର ନିଶା ଉପରେ ବହୁତ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ବାସ୍ତବରେ ତାହା କ'ଣ ନିଶା ବନ୍ଦ ହେବ ସେଥିରେ? ମୁଁ ତ ଭାବୁନି କାହିଁ ବନ୍ଦ ହେବ ବୋଲି। ଯଦି ସରକାରଙ୍କର ଆକ୍ଚୁଆଲି ଆନ୍ତରିକତା ଅଛି ନିଶା ବନ୍ଦ କରିବା ପାଇଁ, ତେବେ ଯେଉଁ ଗୁଟକା କମ୍ପାନୀ ହଉ, ମଦ କମ୍ପାନୀ ହଉ, ତ ସେଗୁଡ଼ାକ ସବୁ ବ୍ୟାନ୍ କରିବା କଥା। ଟୋଟାଲ ଲାଇସେନ୍ସ ଦେବା ହିଁ କଥା ନୁହେଁ। ତାମାନେ ଲୋକଙ୍କୁ ଗୋଟେ ଭୁଆଁ ବୁଲେଇବା, ଏଥିରୁ ଜଣାପଡୁଛି ଲୋକଙ୍କୁ ଭୁଆଁ ବୁଲେଇବା। ଦେଖନ୍ତୁ, ଆମର ଏ ସରକାର ଆସିବା ପୂର୍ବରୁ ବାରମ୍ବାର କହିଥିଲେ ଯେ ସେମାନେ କ୍ଷମତାରେ ଆସିବା ପରେ ଓଡ଼ିଶାରୁ ମଦକୁ ହଟେଇବେ। କିନ୍ତୁ କ'ଣ ହେଲା କି? ଆହୁରି ମଧ୍ୟ ମଦର ପ୍ରଚାର ପ୍ରସାର ପାଇଁ ଜୋରସୋରରେ ପ୍ରୟାସ ଚଲେଇଛନ୍ତି। କେମିତି ଅଧିକ ସଂଖ୍ୟାରେ ବାର ହେଇପାରିବ, ସେମିତି ସମୁଦ୍ର କୂଳରେ ଖୋଲିବେ ବୋଲି କହୁଥିଲେ, କିନ୍ତୁ ବହୁତ ବିରୋଧ ପରେ ତାହା ବନ୍ଦ ହେଲା। ଆଉ ସରକାର ଯାହା କରୁଛନ୍ତି କରୁଛନ୍ତି, ଆମ ଯୁବ ସମାଜ କଥା କହୁଛି। ଆପଣ ଦେଖନ୍ତୁ ଆଜ୍ଞା, ଯୁବକଟେ ବହୁତ ଚିକନା ଚାକନା ହେଇ ମନେକର କଲେଜ ବାହାରୁଛି, ପୁରା ପରଫ୍ୟୁମ ଫରଫ୍ୟୁମ ଲଗେଇ ସଫା ହେଇ ବାହାରୁଛି, କିନ୍ତୁ ତା ଭିତରେ ଗୋଟେ ଗୁଟକା ଖାଇଦଉଛି। ଅନେକ ପିଲା ଅଛନ୍ତି, ସମସ୍ତେ ତ କେବେ ନୁହଁ, ସମସ୍ତେ କେବେ ଖରାପ ହେବେନି କି ସମସ୍ତେ କେବେ ଭଲ ହେବେନି। କିନ୍ତୁ ଆଜିକା ସମୟରେ ଗାଁ ଗହଳିକୁ ଯଦି ଯିବେ, ସହର ଅପେକ୍ଷା ଗାଁ ଗହଳିରେ ମଧ୍ୟ ନିଶାର ପ୍ରସାର ଏତେ ହେଇଗଲାଣି, ଏତେ ହେଇଗଲାଣି, ଆପଣ ଭାବି ପାରିବେନି। ଆଉ ଏଇ ନିଶା ପାଇଁ ପ୍ରାୟ ସମୟ ନାନା ପ୍ରକାର ଅସାମାଜିକ କାର୍ଯ୍ୟକଳାପ ଘଟୁଛି। ଆଉ ସବୁ ତାଠାରୁ ଯେତେ ପ୍ରକାର ନିଶା ଅଛି, ମଦ ନିଶାଟା ହଉଛି ସବୁଠାରୁ ଖତରନାକ। କାରଣ ଅନ୍ୟ ନିଶାରେ ଗୁଟକାଟେ ଖାଇଲେ ସେ 1000 ଜଣଙ୍କୁ ମାରି ଦଉନି, କିନ୍ତୁ ମଦଟେ ପିଇଲେ, ଯଦି ଡ୍ରାଇଭରଟେ ମଦ ପିଇଦେଲା, ତେବେ ସେ ବସଟେ ଚଲାଉଛି ଯଦି 50-60 ଲୋକଙ୍କୁ ମାରିଦବ। ସବୁ ଜାଣୁଛନ୍ତି। ଆକୁ କଣ ଆମେ କରିପାରିବା? ବ୍ୟବସ୍ଥା କରିବ ନା ଆଉ ଆମେ କଣ କରିପାରିବା ଆକୁ କହୁନାହାନ୍ତି? ବ୍ୟବସ୍ଥା ଆକୁ ଚାହିଁଲେ ବନ୍ଦ କରିପାରିବ, କିନ୍ତୁ ଏମିତି ସଚେତନ କଲେ ହେବନି। ମୂଳରୁ ମାଇଲେ ହିଁ ସମାଧାନ ହେଇପାରିବ, ନହେଲେ ହେଇପାରିବନି। ଯେମିତି କହନ୍ତି ନା, ନା ଥିବ ବାଉଁଶ ନା ବାଜିବ ବଇଁଶୀ। ଯଦି ସତରେ ସରକାରଙ୍କର ଇଚ୍ଛା ଅଛି ଯୁବ ଶକ୍ତିଙ୍କୁ ନିଶାସକ୍ତ ନ କରାଇବା ପାଇଁ, ତେବେ ସୁନିଶ୍ଚିତ ଭାବେ ତାଙ୍କୁ ଏ ପଦକ୍ଷେପ ନେବାକୁ ପଡ଼ିବ। ଯେତେ ପ୍ରକାର ନିଶା ଅଛି ତାକୁ ବନ୍ଦ କରିବାକୁ ପଡ଼ିବ, ତାକୁ ବ୍ୟାନ୍ କରିବାକୁ ପଡ଼ିବ। ତେବେ ଯାଇକି ଆମେ ବର୍ତ୍ତି ପାରିବା, ନହେଲେ ନିଶାରୁ ଆମେ ମୁକ୍ତି ପାଇପାରିବା ନାହିଁ। ଏହା ସମସ୍ତେ ଜାଣିଛନ୍ତି। ଆଉ ଦେଖନ୍ତୁ, ଆମର ବି ଗୋଟେ ଫ୍ୟାସନ ହେଇଯାଇଛି। କାରଣ କହିଲେ, ଆମର ନିଶାର ପ୍ରଚାର କୋଉମାନେ କରିବେ? ସିନେମା ବାଲା, ସିନେମାର ସୁପରଷ୍ଟାର ମାନେ କରିବେ, ଯୋଉମାନେ କି କେବେ ଖାଉନଥିବେ। ତାଙ୍କୁ ଆମେ ଆଦର୍ଶ ଭାବିଲୁ, ସେଇ ଆଦର୍ଶ ଭାବିକି ଆମେ ବି ଖାଇଲୁ। ଯାହା ବି ହଉ, ନିଶାଠାରୁ ଦୂରେଇ ରୁହନ୍ତୁ। ଯୁବ ସମାଜକୁ ମୁଁ ଏତିକି ଅନୁରୋଧ କରିବି। ପୁଣି ଗୋଟେ ଭିଡ଼ିଓ ଦେଖାହବ। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ବନ୍ଦେ।